କ୍ୟାପିଟାଲ ସିଟିରେ ହକି ଫିଭର। ଆଜି ଭାରତ-ଆର୍ଜେଣ୍ଟିନା ସେମିଫାଇନାଲ ଟକ୍କର ଦେଖିବାକୁ ସକାଳୁ ସକାଳୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କାଉଣ୍ଟର ଆଗରେ ଲମ୍ବା ଲାଇନରେ ଠିଆ ହୋଇ ଲୋକେ ଟିକେଟ୍ କାଟୁଛନ୍ତି। ହାଲକା ବର୍ଷା ହେଉଥିଲେ ମଧ୍ୟ ସମସ୍ତେ ଉତ୍ସାହିତ। ହୋମ୍ ଟିମ୍ର ଖେଳାଳିଙ୍କୁ ଚିୟର ଅପ୍ କରିବା ପାଇଁ ସମସ୍ତେ ପ୍ରସ୍ତୁତ।
ଆମେ ଲାଇନ୍ ଠିଆ ହେଇଛୁ। ଆଜିର ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ରହିବ, ସେମିଫାଇନାଲ ମ୍ୟାଚ୍ ଯାହା ଇଣ୍ଡିଆ ଭର୍ସେସ୍ ଆର୍ଜେଣ୍ଟିନା। ନିଶ୍ଚିତ ଭାବେ ସକାଳୁ ଆମେ ଆସିକି ଲାଇନ୍ରେ ଠିଆ ହେଇଛୁ, ଟିକେଟ୍ ନିଶ୍ଚୟ ପାଇବୁ। ସନ୍ଧ୍ୟାବେଳେ ବି ମ୍ୟାଚ୍ ଅଛି, ତ ପାଗକୁ ଉପରେ ନିର୍ଭର କରେ କେମିତି ପାଗ ରହୁଛି। ଆଜି ସକାଳୁ ବର୍ତ୍ତମାନ ଟିକେ ଟିକେ ବର୍ଷା ଲାଗି ରହିଛି, ଯଦି ଏଇଭଳିଆ ପାଗ ରହିବ ନିଶ୍ଚିତ ଭାବେ ଖେଳ ଆରମ୍ଭ ହେବ।
ଆଜି ମ୍ୟାଚ୍ଟା ତ ଆର୍ଜେଣ୍ଟିନା ଇଣ୍ଡିଆ ଅଛି, ଆଉ ବାଧ୍ୟ କରି ଇଣ୍ଡିଆ ଜିତିବାର ନିହାତି ଦରକାର, କାହିଁକିନା ଆମେ ଲୋକ ବି ଅଛନ୍ତି ପ୍ରବଳ ଓଡ଼ିଶା ଲୋକ, ସେମାନେ ଜିନ୍ଦାଗିରି ହେଲେ ଏନକରେଜ୍ କରିକିରି ଇଣ୍ଡିଆକୁ ଜିତେଇ ଦେବେ।
ବର୍ଷା ହେଉଛି ଆଉ ସକାଳୁ ସକାଳୁ ଆସିକି ଠିଆ ହେଇଛୁ, ଆମେ ଇଣ୍ଡିଆକି ଜିତେଇକି ଧରିକି ଯିବୁ ଏଠୁ।
ସେମିଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ତାର ହୋମ୍ ଗ୍ରାଉଣ୍ଡରେ ଖେଳୁଛି, ତେଣୁ ଆମେ ଆଶା କରୁଛୁ ଇଣ୍ଡିଆ ଜିତିବ।
ହେଲେ ବି ଲୋକ ଯେମିତି ହେଲେ ବି ଖେଳ ଦେଖିବାକୁ ଆସିବେ।
କେତେ ସମୟ ଧରି ଟିକେଟ୍ କାଉଣ୍ଟର ଆଗରେ ଲାଇନ୍ ଲଗେଇଛନ୍ତି?
ତଥାପି 15-20 ମିନିଟ୍ ହେବ ଆସିଲେଣି, ଆଉ ଆଶା ଅଛି ଟିକେଟ୍ ମିଳିବ ବୋଲି।
ଆମେ ଆଶା କରୁଛୁ ଇଣ୍ଡିଆ ୱିନ୍ କରିବ, ଆଉ ଲୋକଙ୍କର ବି କନଫିଡେନ୍ସ ଅଛି ଇଣ୍ଡିଆକୁ କେମିତି ଆଗେଇ ନେବେ ସବୁ ଜୋସ୍ ଦେଇ।